ସୁନ୍ଦରଗଡ଼ରେ ଫେରିଲା ଶାନ୍ତି, ସ୍ୱାଭାବିକ ହେଲା ସହର, ଦେଖିବାକୁ ମିଳିଲା ଭାଇଚାରାର ନିଆରା ଦୃଶ୍ୟ। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟରେ ଗୋଷ୍ଠୀ ସଂଘର୍ଷ ପରେ ସହରରେ ଶାନ୍ତି ଓ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ଶାନ୍ତି ଶୋଭାଯାତ୍ରା। ରିଜେଣ୍ଟ ମାର୍କେଟରୁ ସହରର ମୁଖ୍ୟ ରାସ୍ତା ଦେଇ ବାହାରିଥିବା ଏହି ଶୋଭାଯାତ୍ରାରେ ଉଭୟ ଗୋଷ୍ଠୀର ଲୋକ ସାମିଲ ହୋଇ ଏକତା ଓ ଭାଇଚାରାର ସନ୍ଦେଶ ଦେଇଥିଲେ। ଶୋଭାଯାତ୍ରାରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ପ୍ରଶାସନିକ ଅଧିକାରୀ, ପୋଲିସ ଉପସ୍ଥିତ ରହି ସହରବାସୀଙ୍କ ମଧ୍ୟରେ ଶାନ୍ତି ଓ ସହାବସ୍ଥାନର ଆଶାକୁ ଆହୁରି ଦୃଢ଼ କରିଛି। ସୁନ୍ଦରଗଡ଼ରେ ଶାନ୍ତି ଓ ସମନ୍ୱୟ ବଜାୟ ରଖିବା ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ପ୍ରଶାସନ କହିଛି। ଗୁରୁବାର ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ ପରେ ବିଏନ୍ଏସ୍ 163 ଧାରା ଲାଗୁ ସହ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା ସହ ଢେଲାପଥର ମାଡ଼ରେ 12 ଜଣ ଆହତ ହୋଇଥିଲେ।
ମାର୍କେଟରେ ଯୋଉ ହେଇଥିଲା, ଯୋଉ ଅପ୍ରୀତିକର ହେଇଥିଲା, ତା ପାଇଁ ଆଜି ଯେହେତୁ ଆମ ଯୋଉ ପିସ୍ କମିଟି ବୈଠକରେ ସମସ୍ତେ ଡିସାଇଡ୍ କରିଥିଲେ, ଆକ୍ରସ୍ ସବୁ ବର୍ଗ ଡିସାଇଡ୍ କରିଥିଲେ କି ଗୋଟେ ପିସ୍ ରାଲି କରିବା, ତ ସେଥିପାଇଁ ଆଜି ସେ ପିସ୍ ରାଲି ଅନୁଷ୍ଠିତ ହଉଛି, ଯୋଉଥିରେ ସବୁ ବର୍ଗର ଲୋକମାନେ ଉତ୍ସାହର ସହିତ ଏଠି ଯୋଗଦାନ କରିଛନ୍ତି ଆଣ୍ଡ ଗୋଟେ ଶାନ୍ତି ଶୃଙ୍ଖଳିତ ସୁନ୍ଦରଗଡ଼ ଗଠନ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଶାନ୍ତି ଶୋଭାଯାତ୍ରା ଆରେଞ୍ଜମେଣ୍ଟ ହେଇଛି। ସେଥିରେ ଅଲଗା ଅଲଗା ଲୋକମାନେ ପାର୍ଟିସିପେଟ୍ କରିକି ଶାନ୍ତି ଶୃଙ୍ଖଳା ପାଇଁ ଗୋଟେ ମେସେଜ ଦେଇଛନ୍ତି। ଏବେ ସବୁ ନର୍ମାଲ ଅଛି ସୁନ୍ଦରଗଡ଼ରେ। ଆମ ତରଫରୁ ବି, ପୁଲିସ ତରଫରୁ ବି ଡିପ୍ଲୟମେଣ୍ଟ, ପେଟ୍ରୋଲିଂ ସବୁ ଚାଲିଛି।
ଶାନ୍ତି ତ ରହି ଫେରି ଆସିଛି ଆଉ ଆଗକୁ ମଧ୍ୟ ଶାନ୍ତି ରହିବ ବୋଲି ମୁଁ ଆଶା କରୁଛି, କାହିଁକି ନା ଏଇ ଯୋଉ ଶୋଭାଯାତ୍ରା, ଏଇଟା ସୁନ୍ଦରଗଡ଼ର ଯୋଉ ଏକତାକୁ ଆମେ ବଜାୟ ରଖିବା ପାଇଁ ଯୋଉ ଶୋଭାଯାତ୍ରା ଆରମ୍ଭ ହେଇଥିଲା, ମସଜିଦ ଠାରୁ ଆରମ୍ଭ ହେଲା ଏବଂ ଆମର ଏଇ ଯୋଉ ବଜରଙ୍ଗବଲୀଙ୍କ ଠାରେ ଶେଷ ହେଇଛି। ଏଇଟା ହଉଛି ଆମର ଭାଇଚାରାର ନିଦର୍ଶନ। ତ ନିଶ୍ଚିତ ଭାବରେ ଆମେ ସୁନ୍ଦରଗଡ଼ରେ ଶାନ୍ତି ରଖିବାର ଆମର ସମସ୍ତଙ୍କର ନାଗରିକମାନଙ୍କର କର୍ତ୍ତବ୍ୟ।